ଦେଖନ୍ତୁ, ଆମେ ଆମର advance search and rescue camera ଏବଂ ଅନୁସନ୍ଧାନକାରୀ କୁକୁର ଇଓ ଯେଉଁକି ଆମର ଅଛି K9 dog squad ସାହାଯ୍ୟରେ ମଧ୍ୟ ଆମେ ସର୍ଚ୍ଚ କଲୁ। ବର୍ତ୍ତମାନ ଷ୍ଟାର୍ଟିଂ ତ ଆମେ ହାଇଡ୍ରୋଲିକ୍ କମ୍ବି ଟୁଲ୍ସ ଏବଂ ଆମର କଂକ୍ରିଟ୍ କଟର, ବୋଲ୍ଟ କଟର ସାହାଯ୍ୟରେ ଆମେ ଉଦ୍ଧାର କରି ଜାରି ରଖିଥିଲୁ। ବର୍ତ୍ତମାନ କ୍ୟାମେରା ସାହାଯ୍ୟରେ ମଧ୍ୟ ଆମେ ସବୁଆଡ଼େ ତନ୍ନ ତନ୍ନ ଖୋଜିଛୁ, ଭିତରେ ଆଉ କୌଣସି ବ୍ୟକ୍ତି ଥିବାର ସମ୍ଭାବନା ନାହିଁ, ମିଳିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ସବୁ ଛାତ, ଭଙ୍ଗା ଛାତକୁ ଆମେ ହଟେଇକି ଆମେ ଆଉ ଥରେ ମାନେ ତାକୁ ପୁରା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।
ବ୍ଲଡ ସାମ୍ପଲ ଆସିଲା, ଯେହେତୁ ଜଣେ ରହିଥିବା ସନ୍ଦେହ କରାଯାଉଛି, ବ୍ଲଡ ସାମ୍ପଲ ଆସିଲା।
ହଁ, ଆମେ କ୍ୟାମେରାରେ କିଛି ଝାପ୍ସା ସେକା ଦିଶିଥିଲା, କିନ୍ତୁ ଆମେ କନଫର୍ମ ହେଇପାରିଲୁ କୌଣସି ବ୍ୟକ୍ତି ଥିବା, କିନ୍ତୁ ସନ୍ଧାନ ମିଳିଲା ନାହିଁ। ଆମ କ୍ୟାମେରାରେ କିଛି ଫଟୋ ଆସିନାହିଁ ଏପର୍ଯ୍ୟନ୍ତ।
କେତେ ସମୟ ଲାଗିବ ଯଦି କହିପାରିବେ?
ଆମେ ବହୁତ ଜଲ୍ଦି ତାକୁ ସାରିବା ପାଇଁ ଚେଷ୍ଟା କରୁଛୁ। ଏକ୍ଜାକ୍ଟ କହିବନି, ତାହେଲେ ଆମେ ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ଆମେ ସବୁ କମ୍ପ୍ଲିଟ୍ କରିବୁ ବୋଲି ଆଶା କରୁଛୁ। ଆମେ
କେତେ ଷ୍ଟାଫ୍ ରହିଛନ୍ତି ଆମର ରେସ୍କ୍ୟୁ କରିବା ପାଇଁ?
ଆମର ଫାୟାର ଟିମ୍ର ଆମର ତିନିଟା ଫାୟାର ଟିମ୍ ମିଶିକି ଆମର 30 ଜଣ ପାଖାପାଖି ଷ୍ଟାଫ୍ ଅଛନ୍ତି। ଆମର K9 squad ବା ଆମର ଯେଉଁ ଇଓ, ଆମର ଅନୁସନ୍ଧାନକାରୀ କୁକୁର, ଆମର advance search and rescue camera ଏବଂ ସବୁ ଆଡ଼ଭାନ୍ସ ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ସ ଏବଂ ଆହୁରି ଆଧୁନିକ ଉପକରଣ ସବୁ ଆମେ ବ୍ୟବହାର କରିକି ଆମେ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛୁ।